ଗତ 6 ଦିନ ଧରି ବେହିସାବ ବର୍ଷା, ଉତ୍ତର ଭାରତରେ ଜଳ ପ୍ରଳୟ। ହିମାଚଳ, ଉତ୍ତରାଖଣ୍ଡ, ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ପଞ୍ଜାବ ସମେତ ସାରା ଦେଶରେ ଏବେ ସୁଦ୍ଧା ବର୍ଷା ଓ ବନ୍ୟାରେ 100 ଜଣଙ୍କର ମୃତ୍ୟୁ ହେଲାଣି। ଗତ 24 ଘଣ୍ଟାରେ ଉତ୍ତର ଭାରତର 7ଟି ରାଜ୍ୟରେ ବର୍ଷା, ବନ୍ୟା, ଭୂସ୍ଖଳନ ଯୋଗୁଁ 56 ଜଣଙ୍କର ମୃତ୍ୟୁ ହୋଇଛି। ସାରା ଦେଶରେ ଏବେ ସୁଦ୍ଧା 2% ଅଧିକ ବର୍ଷା ରେକର୍ଡ କରାଯାଇଛି। ହିମାଚଳ ପ୍ରଦେଶର ସ୍ଥିତି ସବୁଠୁ ସଙ୍ଗୀନ। ଗତ 3 ଦିନରେ 12 ଇଞ୍ଚ ବର୍ଷା ହୋଇଛି, ଯାହା ସ୍ୱାଭାବିକଠାରୁ 10 ଗୁଣା ଅଧିକ। ଏଠି ପାହାଡ଼ରୁ ଲଗାତାର ଭୂସ୍ଖଳନ ହୋଇ ଚାଲିଛି। ପାହାଡ଼ରୁ ପାଣି ମାଡ଼ି ଆସୁଛି, ଭସାଇ ନେଉଛି ବ୍ରିଜ୍, ଘର, ମନ୍ଦିର। ଏପଟେ ହିମାଚଳର 10 ଜିଲ୍ଲାରେ ଆସନ୍ତାକାଲି ପର୍ଯ୍ୟନ୍ତ ପ୍ରବଳରୁ ପ୍ରବଳତର ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ହିମାଚଳର ଅବସ୍ଥା ସାଂଘାତିକ। 50 ବର୍ଷ ମଧ୍ୟରେ ଏମିତି ବର୍ଷା ହେଇନି। ଘରୁ ନ ବାହାରିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। 52 ବର୍ଷ ରେକର୍ଡ ଭାଙ୍ଗିଛି ମନାଲି। କୁଲୁ ଓ ମନାଲି ମଣ୍ଡି ବନ୍ୟା ସ୍ଥିତି ଭୟଙ୍କର ରହିଛି। ସେଭଳି ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ସମେତ 24 ରାଜ୍ୟରେ ପ୍ରବଳ ବର୍ଷା ପୂର୍ବାନୁମାନ କରାଯାଇଛି। ପଞ୍ଜାବରେ ଘାଗରା ସତଲେଜ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଜନବସତି ଭିତରକୁ ମାଡ଼ିଯାଇଛି। ଦିଲ୍ଲୀକୁ ଡରାଉଛି ଯମୁନା। 40 ବର୍ଷ ଧରି ଏଭଳି ବର୍ଷା ଦିଲ୍ଲୀ ଦେଖିନଥିଲା। ବିପଦ ସଂକେତ ଉପରେ ଯମୁନା ନଦୀ ପ୍ରବାହିତ ହେଉଛି। ହାତୀକୁଣ୍ଡ ବ୍ୟାରେଜରୁ ଜଳ ନିଷ୍କାସନ କରାଯାଇଥିବାରୁ ଜଳସ୍ତର ବଢ଼ୁଛି। 4 ରାଜ୍ୟ ପାଇଁ 39ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ପଞ୍ଜାବରେ 14 ଏବଂ ହିମାଚଳକୁ 12ଟି ଟିମ୍ ପଠାଯାଇଛି। ଜଳବନ୍ଦୀ ଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି।